ଯେତେ ଦର୍ଶକ ଆମକୁ ଓଡ଼ିଶାରେ ଦେଖୁଛନ୍ତି, ସମସ୍ତେ ଆସନ୍ତୁ, ଥିଏଟରରେ ପହଞ୍ଚନ୍ତୁ, one of its kind cinema ଆଫାରେ ନୈନା ଦାସ ଆଉ ପ୍ରୀତିରାଜଙ୍କ ଯୋଡ଼ିକୁ ଏନ୍ଜୟ କରନ୍ତୁ।
And ଅନମୋଲକୁ ବ୍ଲେସିଂ, ଅନମୋଲ।
ଅନମୋଲକୁ, ଓକେ।
ଆଉ ମୁଁ ବି ଏତିକି କହିବି, ଯେମିତି ଗୁନଗୁନ ସତରେ କହିଲେ, ଫିଲିଙ୍ଗସ୍ ସବୁଠୁ ବେଶୀ ଇମ୍ପର୍ଟାଣ୍ଟ। କାଲି ସକାଳେ ଯଦି ଆପଣ ପାୱାର ପୋଜିସନକୁ ଯିବେ କିମ୍ବା ଆପଣଙ୍କର ଚରିତ୍ର ସମାଜରେ ବଦଳିଯିବ, ତା ମାନେ ନୁହେଁ ଯେ 25 ବର୍ଷ ଧରି ଯେଉଁ ସମ୍ପର୍କଟା ଅଛି ସେଟା ବଦଳିଯିବ। ଆମେ ବି ଅନ୍ତରରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ପ୍ରିୟ ଗୁନଗୁନଙ୍କର ପୁୟୋଦକମ୍ ବହୁତ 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 ହିଟ୍ ହଉ, ଦର୍ଶକମାନେ ତାଙ୍କ ପରିଶ୍ରମକୁ ସାର୍ଥକ କରନ୍ତୁ ଦେଖିକି। କାଲି ଆମେ ଜଗନ୍ନାଥ ମନ୍ଦିରରେ ବି
ଏକା ସାଙ୍ଗରେ ଦର୍ଶନ କଲୁ, ସିଏ ବି କୋଇନ୍ସିଡେଣ୍ଟଲି। ଏମାନେ ଏପଟେ ଡାହାଣ ପଟେ, ଆମେ ବାଁ ପଟେ ବସୁଛୁ। ସକାଳେ ଫୋନ୍ରେ କଥା ହେଇଥିଲୁ, କିନ୍ତୁ ଦେଖନ୍ତୁ, ଜଗା ବି ଆମ ସମସ୍ତଙ୍କର ଡୋରି ବାନ୍ଧିକି ଗୋଟିଏ ଜାଗାରେ ଏକାଠି ଆମ ପ୍ରାର୍ଥନା ଶୁଣିଲା। ସୋ I think ଏବେ ଆମେ ସାଙ୍ଗ ହେଇକି ଅଛୁ। ଇଭିନିଂ ବେଳକୁ ଆମର ଯେତେବେଳେ ମୋର ସିନେମାର ଯେତେବେଳେ ପ୍ରିମିୟର ଚାଲିଥିବ ପୁୟୋଦକମ୍, ସେତେବେଳେ ଆମର ଏଇ ପରିବାର ବି ଆମେ ଏକା ସାଙ୍ଗେ ଥିବୁ। ମୋର ତ ଦୁଇ ଜଣ ଫେଭରେଟ୍। ମୁଁ ତ ବହୁତ ବର୍ଷ ଧରିକି ଚିହ୍ନିଛି, ଜାଣିଛି, ଦେଖି ଦେଖିକି ଆମେ ସାଙ୍ଗ ହେଇକି ମିଶିକି ଗ୍ରୋ କରିଛୁ ମୁଁ କହିବି ଇଣ୍ଡଷ୍ଟ୍ରିରେ। ସୋ ଆମ୍ ଭେରି ହ୍ୟାପି ଯେ ଗୋଟେ ଡିଫରେଣ୍ଟ ନାଁ ଆଫା। ଆମେ ନର୍ମାଲି ଆଖିରେ କିଛି ହେଲେ ଆଫା ଆମେ ସାନବେଳେ ଆମର ମାମା କରିଦେଉଥିଲା କି ଘରେ କିଏ କରିଦେଉଥିଲେ। ଆଜି ସେମିତି ଗୋଟିଏ ନାଁକୁ ନେଇକି ସିନେମା। I am super excited, ଯେହେତୁ ଆଜି ମୋର ବି ରିଲିଜ୍ ଅଛି। ପୁରା ସିନେମା ମୁଁ ଦେଖିପାରୁନି, but I am here to support both my favourites. ଖାଲି ମୋର ସପୋର୍ଟ ନୁହେଁ, ଆମ ଦର୍ଶକଙ୍କ ସପୋର୍ଟ ଦରକାର। ଆମେ ସମସ୍ତେ ଏକଜୁଟ ହେଲେ ହିଁ ଓଡ଼ିଆ ସିନେମା ଆଗକୁ ବଢ଼ିବ। ସେଟା କିଛି ଗୋଟେ ମାନେ ମୁଁ କହିବି ଏଇଟାକୁ ଗୋଟେ ଏତେ ବଡ଼ ଘଟଣା କିଛି ନୁହେଁ, ଏଇଟା ଆମ ଭିତରେ ରହିବା ଦରକାର। It is all about emotions and feelings rather than ଆମେ ଗୋଟେ କାଗଜରେ ବସିକି ଲେଖିବା, ଖବର କାଗଜରେ ଲେଖିବା ବା କେଉଁଠି ଗୋଟେ ସ୍କ୍ରୋଲିଂ ଯିବ, ଇଏ ଆସିଲେ ୟାଙ୍କୁ ସପୋର୍ଟ କରିବା ପାଇଁ। It's not a big deal. ଆମେ ଯେହେତୁ ଗୋଟେ ପରିବାର ଆଉ ପରିବାର ସଦସ୍ୟମାନେ ନିଜକୁ ସପୋର୍ଟ କରିବା ଦରକାର, ତାହେଲେ ଯାଇକି ଆମେ ଗ୍ରୋ କରିବୁ ବୋଲି ମୁଁ ଫିଲ୍ କରୁ। She is one of the finest actress, she is one of the finest speakers. ଆଉ ସବୁଠୁ ସ୍ୱିଟ୍ ତାଙ୍କର ସମସ୍ତେ ଜାଣନ୍ତି ତାଙ୍କ ହସ। So Yes.
Thank you, thank you, thank you. ଏବେ ପ୍ରଯୋଜିକା ହିସାବରେ ଦେଖନ୍ତୁ।
ନାଇଁ, ଠିକ୍ ଅଛି, ସେମିତି କହିବି ଯେ ଆରେ ବାह, କ'ଣ କହିଲେ!
ବାह, ବାହ, କ'ଣ ଗୋଟେ କଥା କହିଲ ମ।
ଏଇଟା କିନ୍ତୁ ବହିରେ ଲେଖିଦିଅନ୍ତୁ, ଏଇଟା ଖାଲି କହିଲେ ଚଳିବନି। Please write it.
Odisha ନିଶ୍ଚିତ ବୁଝେ। କ'ଣ କହିବି, ଗୋଟେ ବଢ଼ିଆ ବାତାବରଣ, ମାନେ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି ଏବଂ ବିନି ଅପା ଅଛନ୍ତି ଯେ ବିନି ଅପା ଗୋଟେ ମାନେ ଏମିତି ମାଇଲଷ୍ଟୋନ୍ କ୍ରିଏଟ୍ କରିଥିଲେ ଓଡ଼ିଆ ଇତିହାସରେ ନବକଳେବରରେ।
ଆକ୍ଚୁଆଲି ସେଇ ଯେଉଁ ନବକଳେବରଟା ଯେଉଁ ବିନି ଅପା କରିଦେଲେନି କି, ତାପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ନବକଳେବର ହେଲା। ନୂଆ କଥାଟା ହେଲା, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଆମେ ସମସ୍ତେ ଭେଟ ହେଲୁ। ସେଠୁ ଗୋଟେ କଥା ହେଲା ଯେ ଆମେ ଟଣା ଓଟରା ନୁହେଁ, ଆମେ ଲଢ଼ୁଛୁ ଓଡ଼ିଆର ଭଲ ପାଇବା ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ବଞ୍ଚି ରହିବା ପାଇଁ। ଆଉ ଏଥିରେ ପୁୟୋଦକମ୍ ମାଆଙ୍କର ଶକ୍ତିରୁ ସେଇଟା ଆସିଛି ଏବଂ ଆଫା ସିଏ ସେମିତି ନରସିଂହଙ୍କ ଶକ୍ତିକୁ ନେଇକରି ଆସିଛି। ତେଣୁ ଆମେ ଚାହିଁବୁ ଡେଫିନେଟଲି ଯେଉଁ ଦେଖନ୍ତୁ, ଆମେ ଯେତିକି ଦେଖାଯାଉଛୁ, ଆମେ କଳାକାରମାନେ ସେତିକି ନୁହନ୍ତି। ଆମର ବ୍ୟାକଡ୍ରପ୍ରେ ବି ଆମମାନଙ୍କୁ ସବୁ କଳାକାରମାନେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, କଳାକାର ମୁଁ ସବୁ କାହାକୁ କହୁଛି ନା, ଯେଉଁମାନେ ଦିଶୁନାହାନ୍ତି କ୍ୟାମେରା ସାମ୍ନାରେ, ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ, ତ ସେମାନଙ୍କର ସେତେବେଳେ ଜିତ୍ ହେବ, ସେମାନଙ୍କୁ ସେତେବେଳେ ଖୁସି ମିଳିବ ଯେତେବେଳେ ତାଙ୍କର ଏଇ ପୁୟୋଦକମ୍ ବା ଆଫା ଦୁଇଟା ଯାକ ହିଟ୍ ହେବ ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ବଞ୍ଚିବ। ଓଡ଼ିଆ ଇଣ୍ଡଷ୍ଟ୍ରି କେବଳ ଆମର ନୁହେଁ, ଆମ ପୂର୍ବରୁ ଥିଲା, ଏବେ ଅଛି। ଆମେ ଖାଲି ରିଲେ ରେସ୍ରେ ତାକୁ ନେଇକି ଟ୍ରାନ୍ସଫର୍ କରୁଛୁ। ଆର ନେକ୍ସଟ ଜେନେରେସନ୍ ହୁଏତ ମୁଁ କେବେ ଦର୍ଶକ ଥିଲି, ମୁଁ ଆଜି ଇଣ୍ଡଷ୍ଟ୍ରିରେ କାମ କରୁଛି। ସେମିତି ଆପଣମାନଙ୍କର ପିଲା, ଆପଣମାନଙ୍କର ପୁତୁରା, ଭଣଜା, ନାତି, ନାତୁଣୀ କେହି ବି ଏଇ ଇଣ୍ଡଷ୍ଟ୍ରି କାମ କରେ, ତ ଇଣ୍ଡଷ୍ଟ୍ରିଟା ବଞ୍ଚି ରହିବା ଦରକାର। ତେଣୁ ଇଏ କଥାଟିକୁ ମୁଁ ଶ୍ରେୟ ଏ ଜାଗାରେ ସ୍ପେଶିଆଲି ଦେବି। କେମିତି ନା, ଏଠି ଯେତେବେଳେ ମୁଁ ବିନି ଅପାଙ୍କୁ ଫୋନ୍ କଲି ଏବଂ ବିନି ଅପାକୁ ଗୁନଗୁନ ଫୋନ୍ କଲେ, ତେଣୁ କରିକି ବିନି ଅପା କହିଲେ, ମୋତେ ଫାଡ଼ି ଦିଅ ତାହେଲେ ମଝିରୁ। ମୁଁ କହିଲି, ଆମେ ଆପଣଙ୍କୁ ତ ଫାଡ଼ି ପାରିବୁନି, ବରଂ ଆମେ ଯୋଡ଼ି ହେଇଯିବା। ତେଣୁ ବିନି ଅପା ରେଦର ସେଇଟାକୁ ଆହୁରି ବେଟର୍ କହିପାରିବେ। ସୋ thank you two ବିନି ଅପା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।
ପ୍ରୀତି ମୋ ଭାଇ, ନିଜ ଭାଇ ଭଳିଆ ସେ ତ କ୍ୟାରିୟର ବି ସେଇଠୁ ଆରମ୍ଭ।
ବାଲୁର ସାଙ୍ଗ।
ବାଲୁ ମୋ ଭାଇର ସାଙ୍ଗ। ଆଉ ନେନା ବହୁତ ବହୁତ ପୂର୍ବରୁ, 15-20 ବର୍ଷ ତଳର କଥା, ସେବେଠୁ ବି ମୋ ସାଙ୍ଗେ କାମ କରିଛି। ତା ଆକ୍ଟିଂ ବହୁତ ମାର୍ଭଲସ୍ ଆକ୍ଟିଂ ଆଉ ବହୁତ ମେଚ୍ୟୁର୍ଡ ଆକ୍ଟିଂ। ଆଉ ଯେଉଁ ଥିମ୍ଟା ଆଫା ଇଟସେଲ୍ଫ, ଆଫା ଗୋଟେ ବହୁତ ସୁନ୍ଦର କନସେପ୍ଟ, ତ ଗୋଟେ ଆର୍ଟିଷ୍ଟିକ୍ କନସେପ୍ଟ ଏଇଟା, ଯେଉଁଟାକୁ ଏମାନେ ଚିନ୍ତା କରିଛନ୍ତି। ଆଉ ଓଡ଼ିଆ ସିନେମାକୁ ଏମିତି କନସେପ୍ଟ ଆସିବା ଦରକାର। ସେ କନସେପ୍ଟ ମୁଁ ଶୁଣିଛି ପ୍ରୀତିଠୁ, ଆଉ ଅବଭିୟସଲି ଭଲ ହେବ, ଆଶା ବହୁତ ଯେ ଭଲ ହେବ। କାଲି ଆକ୍ଚୁଆଲି ମର୍ଣ୍ଣିଂରେ ମୋତେ ପ୍ରୀତି କହିଲା, ଅପା ତମେ ଆସିବ, ଗୁନଗୁନ କହିଲା ତମେ ଆସିବ। ମୁଁ କହିଲି ଇଏ ମୋ ଝିଅ, ସିଏ ମୋ ଭାଇ, କ'ଣ କରିବି, ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲି। ମୁଁ କହିଲି ଗୋଟେ କାମ କର, ସବୁ ମିଶିଯିବା ଚାଲ,
ସାଙ୍ଗ ହେଇକି ଏଠିକି ଯିବା, ସାଙ୍ଗ ହେଇକି ସେଠିକି।
ତ ଦେଖ, ମୁଁ ଯୋଉଟା ଯୋଉଟା କହିଥିଲି, ଆମେ ସେଟା ଭାବୁଥିଲୁ କରିବୁ ବୋଲିକି, କାଳେ ଏମାନେ କୋଉଠି ଡାଇଭର୍ଟ ହେବେ, ଜଗନ୍ନାଥ ମନ୍ଦିରରେ ହିଁ ଜଗନ୍ନାଥ କହିଲେ ନାଇଁ ନାଇଁ, ବିନି କଥାଟାକୁ ରଖ ଦୁଇ ଜଣ ଯାକ। ତ ସେଇଟା ହେଇଗଲା ତାଙ୍କର ସକ୍ସେସଫୁଲ୍। ଆଉ ଗୋଟେ କଥା କହିବି ଯେ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ କ୍ରାଇସିସ୍ ସମୟଟା ଆସିଛି, ଆମେ ଯଦି ସମସ୍ତେ ଏକଜୁଟ ନ ହେବା, ଛୋଟ ଛୋଟ ଜିନିଷରେ ଆମେ ନିଜ ନିଜ ଭିତରେ ଲଢ଼ିବା, ତାହେଲେ ଇଣ୍ଡଷ୍ଟ୍ରିର ଗ୍ରୋଥଟା ଦେଖାଯାଉନି ଆଗକୁ। ତ କନସେପ୍ଟ ଭଲ ଅଛି। ବର୍ତ୍ତମାନ ଏଇ ଯେଉଁ ଦୁଇଟା ଯାକ ଆଜି ରିଲିଜ୍ ହେଉଛି, ଦୁଇଟା ଯାକ କନସେପ୍ଟ ଭଲ ଅଛି, କାମ ବି ଭଲ ହେଇଛି। ତ ଅବଭିୟସଲି ଲୋକ ଆସିବା ଦରକାର। ମୁଁ ସବୁ ଦର୍ଶକଙ୍କୁ କହିବି, ଯେମିତି ଜଗନ୍ନାଥ ସିନେମା ପାଇଁ ଆସିକି ସେମାନେ ଦେଖିଲେ, ସେମିତି ଇଣ୍ଡଷ୍ଟ୍ରିର ଏଇ ସୁନ୍ଦର କନସେପ୍ଟ ଗୁଡ଼ାକ ଆସନ୍ତୁ, ସମସ୍ତେ ଆସିକି ଦେଖନ୍ତୁ। ମୁଁ ବି ଆସିଛି, ଆପଣମାନେ ଆସନ୍ତୁ, ସମସ୍ତେ ଦେଖନ୍ତୁ, ଇଣ୍ଡଷ୍ଟ୍ରିକୁ ଟିକେ ବଞ୍ଚେଇବାରେ ସାହାଯ୍ୟ କରନ୍ତୁ।
ଆପଣଙ୍କ ଆଶୀର୍ବାଦ କେମିତି ଅଛି?
ମୁଁ ସମସ୍ତଙ୍କୁ ବ୍ଲେସିଂସ୍ ଦେଉଛି, ଜଗନ୍ନାଥଙ୍କୁ ମାନେ ମାଗୁଛି ଭିକ୍ଷା ଯେ ସବୁ ସିନେମା ଗୁଡ଼ାକ ଭଲ ରହୁ, ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣଙ୍କ ନବକଳେବର ପ୍ରଥମ ଥର ଓଡ଼ିଆ ଇତିହାସରେ ଯେ କି ରାଷ୍ଟ୍ରପତି ସିନେମାକୁ ଦେଖି ଘୁରି ଘୁରି ପ୍ରଶଂସା କଲେ।
ସେ କଥା ତ ସରିଗଲାଣି, ସେ କଥା ହବାନି। ବର୍ତ୍ତମାନ ଏଇ ଛୁଆମାନଙ୍କର କଥା ପଡ଼ିଛି।
ପଚାରିବା ପାଇଁ ଚାହିଁବି, ଯଦି ସେମିତି ଆଉ ଗୋଟେ ବାତାବରଣ ଆସେ, ଏଇ ସିନେମା ଯେମିତି ସେମିତି ଗୋଟେ ମାଇଲଷ୍ଟୋନ୍
ହବା ଦରକାର, ହବା ଦରକାର। ସେଇଟା ତ ମୁଁ ସବୁବେଳେ ପ୍ରାର୍ଥନା କରୁଛି ଯେ ସିନେମା ଇଣ୍ଡଷ୍ଟ୍ରି କେମିତି ବଞ୍ଚିକି ରହୁ। ମୁଁ ଜାଣିନି କ'ଣ ପାଇଁ 10 ବର୍ଷ ପୂର୍ବରୁ ହିଁ ଭାବୁ ମାନେ ଏମିତି ମାଗୁଥିଲି ଜଗନ୍ନାଥକୁ ଯେ ଇଣ୍ଡଷ୍ଟ୍ରି କେମିତି ବଞ୍ଚନ୍ତା କି ମାନେ, କାହିଁକି ନା ଯଦି ଇଣ୍ଡଷ୍ଟ୍ରି ନ ବଞ୍ଚିବ, ଆମମାନଙ୍କର ଆଇଡେଣ୍ଟିଟି ହିଁ ଶେଷ ହେଇଯିବ। ଇଣ୍ଡଷ୍ଟ୍ରି ଆମ ଓଡ଼ିଆମାନଙ୍କର ଆଇଡେଣ୍ଟିଟି ତିଆରି କରୁଛି ଗୋଟେ କ୍ଷେତ୍ରରେ। ତ ସେ ଯଦି ସେଇଟା ନ ବଞ୍ଚିବ, ଆମ ନିଜ ଓଡ଼ିଶାର ଆଇଡେଣ୍ଟିଟି ହିଁ ଶେଷ ହେଇଗଲା ଭଳିଆ ଲାଗିବ। ତ ଇଣ୍ଡଷ୍ଟ୍ରି ବଞ୍ଚିବା ନିହାତି ଜରୁରୀ। ଏମାନେ ଭଲ କନସେପ୍ଟ ଆଣିଛନ୍ତି, ଦୁଇଟା ଭଲ କନସେପ୍ଟ ଆସିଛି, ଆଉ ଆର୍ଟିଷ୍ଟ ମାନେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, କନସେପ୍ଟ ଭଲ ଅଛି। ତ ଦର୍ଶକମାନେ ନିହାତି ଆସନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ଆସିକି ଦେଖନ୍ତୁ ସିନେମା।
Thank you.